ନମସ୍କାର ଦର୍ଶକ ବନ୍ଧୁ, ବିଭିନ୍ନ ସମୟରେ ଆପଣ ଦେଖିଛନ୍ତି ଯେ ଓଡ଼ିଶା ସରକାର ଉଲ୍ଲେଖନୀୟ ସଫଳତା ହାସଲ କରିଛନ୍ତି ଏବଂ ତାକୁ ବିଜ୍ଞାପିତ ମଧ୍ୟ କରିବାକୁ ଚାହିଁଛନ୍ତି ବିଜ୍ଞାପନ ମାଧ୍ୟମରେ। ବହୁ କ୍ଷେତ୍ରରେ ଓଡ଼ିଶା ଏକ ନମ୍ବର ହେଇଛି ବୋଲି ଏଭଳି କିଛି ସରକାରୀ ବିଜ୍ଞାପନ ମଧ୍ୟ ଆପଣଙ୍କ ନଜରକୁ ବିଗତ ବର୍ଷମାନଙ୍କରେ ଆସିଥିବ, ଏଥିରେ କୌଣସି ଦୁରୁକ୍ତି ନାହିଁ। କିନ୍ତୁ ଆଉ କିଛି ଏଭଳି ଉଲ୍ଲେଖନୀୟ ସଫଳତା ଓଡ଼ିଶା ହାସଲ କରିଛି ବା କରିପାରେ, ଏକଥା ମଧ୍ୟ ଆପଣ ଜାଣିବା ଦରକାର। ଏବଂ ଏ ସଫଳତା କେଉଁ କ୍ଷେତ୍ରରେ ଆସିଛି, ତାହା ନ୍ୟାସନାଲ୍ କ୍ରାଇମ୍ ରେକର୍ଡ଼ ବ୍ୟୁରୋ ବା NCRB ତାର ଲାଟେଷ୍ଟ ରିପୋର୍ଟ ଯାହା ପବ୍ଲିଶ ହେଇଛି, ସେଥିରେ ଏକଥା ଦର୍ଶାଇଛି। ତେବେ NCRB କେଉଁ କ୍ଷେତ୍ରରେ ଓଡ଼ିଶା ଉଲ୍ଲେଖନୀୟ ସଫଳତା ହାସଲ କରିଛି, ଯାହା ଅନ୍ତତଃ ପକ୍ଷେ ଆପଣ ଜାଣିବା ଦରକାର, ମୁଁ ସେ ତଥ୍ୟଟି ଆପଣଙ୍କ ଆଗରେ ରଖିବି। ପ୍ରଥମେ NCRBର ଗୁରୁତ୍ୱପୂର୍ଣ୍ଣ ତଥ୍ୟଟି ହେଉଛି ଯେ ଓଡ଼ିଶା ଏଭଳି ଏକ ରାଜ୍ୟ, ଆୟ ବହିର୍ଭୂତ ସମ୍ପତ୍ତି ମାମଲା ରୁଜୁ କରିବାରେ ଦେଶର ପ୍ରଥମ। ଅର୍ଥାତ୍ ଇଏ ବି ଗୋଟେ ଓଡ଼ିଶା ପାଇଁ ସଫଳତା। ନିଶ୍ଚିତ ଭାବରେ ଆପଣ ବିଚାର କରିବେ ଯେ ସର୍ବାଧିକ ଆୟ ବହିର୍ଭୂତ ସମ୍ପତ୍ତି ମାମଲା ଓଡ଼ିଶାରେ ରୁଜୁ ହେଇଛି ଏବଂ ସାରା ଦେଶରେ ଓଡ଼ିଶା ଏକ ନମ୍ବର ହେଇଛି। ଏଥିରୁ କ'ଣ ବୁଝୁଛନ୍ତି ଆପଣ ଭାବନ୍ତୁ ଯେ ଯଦି ରାଜ୍ୟରେ ଦୁର୍ନୀତି ବଢ଼ୁନଥାନ୍ତା, ତାହେଲେ ଦୁର୍ନୀତିଗ୍ରସ୍ତଙ୍କ ବିରୋଧରେ ଅଧିକ କାର୍ଯ୍ୟାନୁଷ୍ଠାନର ସଂଖ୍ୟା ସାମ୍ନାକୁ ଆସୁଥାନ୍ତା କି? ଆୟ ବହିର୍ଭୂତ ସମ୍ପତ୍ତି ପରିମାଣ ସାରା ଦେଶରେ ଅଧିକ ଏକଥାଟି ସୂଚିତ ହେଉଥାନ୍ତା କି? ଏବଂ ମାମଲା ସଂଖ୍ୟା ଯାହା ସୂଚିତ କରୁଛି NCRB ରିପୋର୍ଟରେ, ତାହା ଏଇଆ ସୂଚଉଛି ଯେ ଓଡ଼ିଶାରେ ଦୁର୍ନୀତି ପ୍ରତି ଓଡ଼ିଶା ସରକାରଙ୍କର ଶୂନ୍ୟ ସହନଶୀଳତା ନୀତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନ, 5Tର ବା 5T ପ୍ରକରଣ ଯେଉଁଭଳି ଭାବରେ ୟା ଉପରେ ନଜର ରଖିଛି, ଏ ସବୁର ଫଳ କ'ଣ ହେଲା? ଏ ସବୁର ଫଳ ଏଇଆ ହେଲା ଯେ ଯେତେ ଦୁର୍ନୀତି ବିରୋଧରେ ଓଡ଼ିଶା ସରକାର ପଦକ୍ଷେପ ନେଉଛନ୍ତି ବୋଲି କହୁଛନ୍ତି, 5T ଦୁର୍ନୀତି ଉପରେ ନଜର ରଖିଛି ବୋଲି କହୁଛି, ତାର ଫଳାଫଳ ଏଇଆ ଦର୍ଶାଉଛି ଯେ ଓଡ଼ିଶାରେ ଦୁର୍ନୀତିଗ୍ରସ୍ତଙ୍କ ସଂଖ୍ୟା ବଢ଼ୁଛି। ଏଇଟା ବଡ଼ ପ୍ରମାଣ NCRBର ଏ ରିପୋର୍ଟ। NCRB ଯାହା ଦର୍ଶାଉଛି ଯେ ବିଗତ ବର୍ଷ ଅପେକ୍ଷା ଏଇ ବର୍ଷ ଅଧିକ ଆୟ ବହିର୍ଭୂତ ସମ୍ପତ୍ତି ମାମଲା ରୁଜୁ ହେଇଛି ଓଡ଼ିଶାରେ ଏବଂ ସରକାରୀ କର୍ମଚାରୀ ଅଧିକ ଭାବରେ ଏଥିରେ ସମ୍ପୃକ୍ତ ଅଛନ୍ତି। ଯେଉଁ କେସ୍ ସଂଖ୍ୟା ସେ ଦେଇଛି, 32ଟା କେସ୍ ହେଉଛି କ୍ଲାସ୍ 1 ଅଫିସରଙ୍କ ଏଗେନଷ୍ଟରେ, 27ଟା କେସ୍ ହେଉଛି କ୍ଲାସ୍ 2 ଅଫିସରଙ୍କ ଏଗେନଷ୍ଟରେ ଏବଂ 4ଟି ରେକର୍ଡ଼ ସଂଖ୍ୟକ କ୍ୟାସ୍ ମଧ୍ୟ ବା ଟଙ୍କା ସିଜ୍ ହେଇଛି ବିଗତ ବର୍ଷରେ। ଏଥିରୁ ଆପଣ ଚିନ୍ତା କରନ୍ତୁ ଯେ ମୁଖ୍ୟମନ୍ତ୍ରୀଙ୍କର ଦୁର୍ନୀତି ପ୍ରତି ଶୂନ୍ୟ ସହନଶୀଳତା ନୀତି କିଭଳି ଭାବରେ ଓଡ଼ିଶାରେ ଚାଲିଛି। ଯଦି ଏହା ସଠିକ୍ ଭାବେ ଚାଲୁଥାନ୍ତା, ସରକାରୀ କର୍ମଚାରୀଙ୍କର ଟିକିଏ ବି ଭୟ ରହିଥାନ୍ତା, ଟିକିଏ ବି ଖାତିର ରହିଥାନ୍ତା ମୁଖ୍ୟମନ୍ତ୍ରୀ ବା ଓଡ଼ିଶା ସରକାରଙ୍କର ଦୁର୍ନୀତି ବିରୋଧୀ ଆଭିମୁଖ୍ୟରେ, ତାହେଲେ ଏ ପ୍ରକାର ଗୋଟିଏ ରେକର୍ଡ଼ ଓଡ଼ିଶା ନାଁରେ ତିଆରି ହେଇଥାନ୍ତା କି? ଦ୍ୱିତୀୟ ରେକର୍ଡ଼ଟି ମଧ୍ୟ ଆପଣଙ୍କ ନଜରକୁ ଆଣିବି। ସିଏ ହେଉଛି ମାନବ ଚାଲାଣରେ ଓଡ଼ିଶା ଏକ ନମ୍ବର। ଆପଣ ଜାଣନ୍ତି, ପ୍ରତିଦିନ ଅନେକ ଲୋକ ଦାଦନ ଖଟିବାକୁ ଓଡ଼ିଶା ବାହାରକୁ ଯାଉଛନ୍ତି, କାରଣ ଓଡ଼ିଶାରେ କାମଧନ୍ଦା ନାହିଁ। ଏବେ ବି ଟନେଲ ଭିତରୁ ଯେଉଁ ଶ୍ରମିକ ଉଦ୍ଧାର ହେଲେ, ତାଙ୍କ ଭିତରୁ ଜଣେ ବକ୍ତବ୍ୟ ଦେଇଥିଲେ ଯେ ପୁଣି କିଛି ଦିନ ପରେ ସେମାନେ ଓଡ଼ିଶା ବାହାରକୁ ଯିବେ, କାରଣ ଓଡ଼ିଶାରେ କାମ କରିବାକୁ ସୁଯୋଗ ନାହିଁ। ଏବଂ ଇଏ ଯେଉଁ ସାର୍ଟିଫିକେଟଟି NCRB ଦ୍ୱାରା ବର୍ତ୍ତମାନ ମିଳିଲା ଯେ ମାନବ ଚାଲାଣରେ ସାରା ଦେଶରେ ଓଡ଼ିଶା ଏକ ନମ୍ବର ଏବଂ ଯାହା ରିପୋର୍ଟ ରହିଛି NCRBର, 1120 ଜଣ ଯେଉଁ ଟ୍ରାଫିକିଂ ହେଇଛି, ସେଥିରୁ 502 ଜଣ ହେଉଛନ୍ତି ମହିଳା, 353 ଜଣ ହେଉଛନ୍ତି 18 ବର୍ଷରୁ କମ୍, ଯେଉଁମାନଙ୍କୁ ଜୋର ଜବରଦସ୍ତ ଭାବେ ବାହାର ରାଜ୍ୟର ଯେଉଁମାନେ ରହିଛନ୍ତି ଦଲାଲ, ସେମାନେ ଆସି ନେଇଯାଇଛନ୍ତି। ଏ ସ୍ଥିତି କ'ଣ ଦର୍ଶାଉଛି ଓଡ଼ିଶାର ଆପଣ ଭାବନ୍ତୁ ଏବଂ ଓଡ଼ିଶାର ପ୍ରଶାସନିକ ବ୍ୟବସ୍ଥାର କେଉଁ ରୂପଟିକୁ ଏ ସୂଚିତ କରୁଛି ଯେ ମାନବ ଚାଲାଣରେ ଓଡ଼ିଶା ଏକ ନମ୍ବର, ଇଏ NCRB report କହୁଛି। ଏବଂ ଆପଣ ଜାଣନ୍ତି ଯେ ମହିଳାଙ୍କୁ ସଶକ୍ତିକରଣ କ୍ଷେତ୍ରରେ ଅନେକ କାର୍ଯ୍ୟକ୍ରମ ଓଡ଼ିଶା ସରକାର ଆଗକୁ ନେଉଛନ୍ତି। ସ୍କୁଟି ଦେବାଠାରୁ ଆରମ୍ଭ କରିକି ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଅଧିକ ଭାବରେ ସଶକ୍ତ ବା ମଜବୁତ କରିଛନ୍ତି ଓଡ଼ିଶା ସରକାର। କିନ୍ତୁ ଓଡ଼ିଶାରେ ମାଆମାନଙ୍କର ସମ୍ମାନ କିଭଳି ଭାବରେ ରହିଛି, ତାର ଯଦି ଚିତ୍ରଟି ଆପଣ ଦେଖିବାକୁ ଚାହୁଁଥିବେ, NCRB ଯାହା ତଥ୍ୟ ଦେଇଛି, ମୁଁ ସେ ସମ୍ପର୍କରେ ଆପଣଙ୍କର ନଜରକୁ ଆଣିବି ଯେ ମହିଳା ବିରୋଧୀ ହିଂସା ସଂଖ୍ୟା କମିଛି ବିଗତ ବର୍ଷଠାରୁ, ଏହା ଖୁସିର କଥା। କିନ୍ତୁ ଆଜି ଦିନରେ ଓଡ଼ିଶା କେଉଁ ସ୍ଥାନରେ ଅଛି, ଏକଥା ନିଶ୍ଚିତ ଭାବରେ ଆପଣମାନେ ଜାଣିବାକୁ ଇଚ୍ଛୁକ ଥିବେ। ଏବଂ ଯଦି NCRB ରିପୋର୍ଟକୁ ଭଲ ଭାବେ ଦେଖାଯାଏ ଯେ ଦୁଷ୍କର୍ମ ଏବଂ ଅସଦାଚରଣ ମାମଲାରେ ଓଡ଼ିଶା ଆଜି ବି 4 ନମ୍ବର ସ୍ଥାନରେ ରହିଛି। ଭାରତବର୍ଷର ଅନ୍ୟ ରାଜ୍ୟମାନଙ୍କ ଭିତରେ ଓଡ଼ିଶା 4 ନମ୍ବରରେ ରହିଛି ଦୁଷ୍କର୍ମ ଏବଂ ଅସଦାଚରଣ ସଂଖ୍ୟା।
କେବଳ ସେତିକି ନୁହେଁ, ମହିଳାଙ୍କ ଉପରେ ଯେଉଁ ଶାରୀରିକ ଆକ୍ରମଣ କରାଯାଉଛି, ତାଙ୍କର ମାନ ଇଜ୍ଜତ ଲୁଟିବାକୁ ଚେଷ୍ଟା କରାଯାଉଛି, ସେଥିରେ ଆଜି ଯଦି ଏଇ ରିପୋର୍ଟକୁ ଦେଖିବେ, ଏଠି 2 ନମ୍ବର ସ୍ଥାନରେ ରହିଛି ଓଡ଼ିଶା, ଯେଉଁଟା ପୂର୍ବରୁ 1 ନମ୍ବର ସ୍ଥାନରେ ଥିଲା। ଏକଥା ଜାତୀୟ ଗଣମାଧ୍ୟମରେ ପ୍ରକାଶ ମଧ୍ୟ ପାଇଛି। ଏଥିରୁ ଆପଣ ଚିନ୍ତା କରନ୍ତୁ ଯେ ଏନ୍ସିଆରବି ରିପୋର୍ଟଟି କ'ଣ ସୂଚିତ କରୁଛି। ଦୁର୍ନୀତିରେ ଓଡ଼ିଶା ସରକାର 1 ନମ୍ବର କି ନୁହେଁ? ମାନବ ଚାଲାଣରେ 1 ନମ୍ବର କି ନୁହେଁ? ହତ୍ୟା, ଦୁଷ୍କର୍ମ, ଅସଦାଚରଣରେ 4 ନମ୍ବର କି ନୁହେଁ ମହିଳାଙ୍କ କ୍ଷେତ୍ରରେ? ଏବଂ ମହିଳାଙ୍କର ଇଜ୍ଜତ ଲୁଟ୍ କ୍ଷେତ୍ରରେ, ଶାରୀରିକ ଆକ୍ରମଣ କ୍ଷେତ୍ରରେ 2 ନମ୍ବର କି ନୁହେଁ? ଏଇ ଯେଉଁ ପୋଜିସନ୍ ଗୁଡ଼ିକ ଓଡ଼ିଶାକୁ ମିଳିଛି ବା ଓଡ଼ିଶାକୁ ଏଇ ଯେଉଁ ରେକର୍ଡ଼ ଗୁଡ଼ିକ ଓଡ଼ିଶା ନାଁରେ ସ୍ଥାନିତ ଏବେ ହେଲା, ୟାକୁ ଦେଖିବା ପରେ ଆପଣ କ'ଣ ଚିନ୍ତା କରିବେ ଭାବନ୍ତୁ। ଓଡ଼ିଶାର ବିକାଶକୁ ନେଇକି ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ସରକାରୀ ବିଜ୍ଞାପନ ମାଧ୍ୟମରେ, ତାକୁ ଥରେ ଏନ୍ସିଆରବି ରିପୋର୍ଟ ସହିତ ଯଦି ଆପଣ ତୁଳନା କରିବେ, କେଉଁ ନିଷ୍କର୍ଷରେ ପହଞ୍ଚିବେ ଆପଣ ଚିନ୍ତା କରନ୍ତୁ ଯେ ଓଡ଼ିଶାରେ ମହିଳାମାନଙ୍କୁ କେତେ ସଶକ୍ତ କରାଯାଇଛି, ମହିଳାମାନଙ୍କର ସମ୍ମାନ କିଭଳି ଭାବରେ ରକ୍ଷା କରିବାର ଚେଷ୍ଟା କରୁଛନ୍ତି ସରକାର ଏବଂ ପ୍ରଶାସନ। ଦାଦନକୁ ରୋକିବା ପାଇଁ ଯେତେ ପଦକ୍ଷେପ ନେଲା ପରେ ଓଡ଼ିଶାର ସ୍ଥିତି ଆଜି କେଉଁଠି ଏବଂ ଦୁର୍ନୀତିକି ରୋକିବାକୁ ମୁଖ୍ୟମନ୍ତ୍ରୀ ଏବଂ 5ଟି ବିଭାଗ ଯେଉଁଭଳି ଭାବରେ ସତତ ଚେଷ୍ଟିତ ଅଛନ୍ତି, ତାର ଫଳ କ'ଣ ହେଉଛି ଯେ ଓଡ଼ିଶା ଆଜି 1 ନମ୍ବର। ଏଇଠି ଶେଷ କରିବା ଆଜିର ଏଡିଟୋରିଆଲ। ନମସ୍କାର।